ନମସ୍କାର, ମୁଁ ସମିତା ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପଣା ସଂକ୍ରାନ୍ତି, ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଜି କେତେ ଜଣ ସବୁ ପଣା କରିକି ପିଇ ଦେଇଛ କହିଲ? ଆମର ଏତେବେଳେ ହେଲାଣି ପଣା ହେଇନି। ଇଏ ତ ନାହାନ୍ତି, ଏକୁଟିଆ ମା ପିଲା ଆମେ 2 ଜଣ ଅଛୁ। ସୁମନ ଆଉ ତା ବାବା ଯାଇଛନ୍ତି ହେରି କୁଣିଆ ଘର, ଆଉ ଆମେ ମା ପୁଅ 2 ଜଣ ଅଛୁ, କିଛି କରିନି ସେଥିପାଇଁ। ଆଉ
ଷ୍ଟାର୍ଟ।
ଆଜି ଆମ ଗାଁରେ ଝାମୁଚଲା ହେଇଥାନ୍ତା, ସେ ମାମୁଁ ନାହାନ୍ତି ବୋଲି ଝାମୁଚଲା ହେଲାନି। ନା ମଙ୍ଗଳାମଠି ହେଲା, ନା କୋଟରୀ ସାହିରେ ହେଲା, କେଉଁଠି ହେଲାନି। ଇଚ୍ଛା ଥିଲା ଟିକେ ଝାମୁଚଲା ଦେଖିବାକୁ ଯିବି। ମୁଁ 12 ବର୍ଷ ହେଲାଣି ବାହାରିଲାଣି, ମୁଁ ଝାମୁଚଲା ଦେଖିବାକୁ ଆଙ୍କ ଗାଁରେ ଯାଇନି କେବେ। ମୋତେ ତ ଲାଜ ଲାଗେ। ଆଉ ଇଆଡ଼େ ବି ମୁଁ ଗୋଟେ ଘରର ବୋହୂଟା, ଗଲେ କାଳେ କିଏ କ'ଣ ଭାବିବ, ମୁଁ ସବୁ ଯାଏ। ଏ ବର୍ଷ ଭାବିଥିଲି, ହେଲେ କଲି, ଯାଇପାରିଲିନି। ଯୋଗ ତ ନାହିଁ, ଆଉ ଯିବି କ'ଣ ହେଉଛି। ମନ ବହୁତ
ଷ୍ଟାର୍ଟ।
ସବୁବେଳେ କହେ ଏତେ କାମ ଅଛି, ଏତେ କାମ ଅଛି, ଏତେ କାମ ଅଛି। ଆଜି ଆକ୍ଚୁଆଲି କିଛି କାମ ନାହିଁ। ଯଦିଓ ଅଛି ବି କିଛି କରିବାକୁ ଇଚ୍ଛା ହେଉନି। ଭାରି ନିଦ ନିଦ ଲାଗୁଛି, ନିର୍ଜୀବ ନିର୍ଜୀବ ଲାଗୁଛି। ଆଉ ଭୋକ ବି ଲାଗୁଛି ଯେ ପଣା ବି ହେଇନି, ପିଇବା। ଆଉ ଆଜି ଯାଇଥାନ୍ତି, ମନ ଭାରି ଦୁଃଖ ହେଉଛି, ନେଇକି ଗଲେନି ବି। ଆଉ ନହେଲେ କୁଆଡ଼େ ହେଇଥାନ୍ତା, ଯାଇଥାନ୍ତେ। ଗାଁରେ ଆଜି ହେଲାନି ବୋଲି ଗଲେନି।
ଷ୍ଟାର୍ଟ।
ମଙ୍ଗଳାମଠିକି ଆଜି ଯାଇଥିଲୁ, ଭାଇନାଙ୍କୁ ଦେଖେଇଲୁ, ଏଇ କାନରେ ବି ପୂଜା କଲୁ। ଆଜି ଏଇଟା ନୂଆ କାନରେ ଆଇଛି, ଟିକେ ଜୁମ୍ କଲୁ। ଆଜି ଏଇଟା ନୂଆ କାନରେ ଆଇଛି। ଆଜି ନୂଆ କାନଟା ଆସିଥିଲା, କାଲି ଆସିଥିଲା ଆକ୍ଚୁଆଲି। ଆଜି ପୂଜା କରି ଆଜି ପିନ୍ଧିଲି। କାଲି ରାତିରେ ଆଣିଥିଲେ, ଆଜି ପୂଜା କଲି। ତାପରେ ଏଇନା ଏବେ ପିନ୍ଧିଛି ବା, ଏଇ 2-4 ଘଣ୍ଟା ତଳେ ପିନ୍ଧିଛି। ଆର ଲାଗି ବି ମୁଁ ଶୋଇପାରୁନି। ମୁଁ ଯେଆଡ଼େ କାନର ଚିପି ହେଇଯିବ, ମୋତେ ରାଗିବେ ସେଠୁ, କହିବେ କାନର ଆଣିକି ଦେଲା ଖୁଣୁ ଚିପି ଦେଲା କି ଇଏ କରିଦେଲା, ସିଏ କରିଦେଲା, ରାଗିବେ। ସେଇ ଲାଗି ଯାହା ଲାଗି ବି ଶୋଇପାରୁନି। ଏଇନା ଇଚ୍ଛା ହେଉଛି ତାକୁ ସୀତା ଯାଇ ଶୋଇପଡ଼ିବି, ମୋତେ ନିଦ ଲାଗିଲାଣି। ଆଉ କ'ଣ କରିବି, ଏଇନା ବସିଛି, ପୁଅ ମୋର ଶୋଇଛି, ମୋତେ ଖାଲି ନିଦ ଲାଗୁଛି। ମୁଁ କହିଲି ନାଇଁ, ଆଜି ଏତେ ବଡ଼ ଦିନଟା, ଟିକେ ନାକୁ ଟିକେ ଜଷ୍ଟ କିଛି ହଉ, କ୍ୟାମେରା ଟିକେ ଧରିଛି ହଉ, କହିଦେବା ଦି ଚାରି ପଦ କଥା। ଆଜିର ବ୍ଲଗ୍ଟା ପୁଣି ଦେବାର ଥିଲା ନା ନାଇଁ, ଦେଇନି। ଆଜି ଚକୁଳି ପିଠା ପାଇଁ ଆଜି କେତେ କ'ଣ ବତୁରେଇଛି, ଆସନ୍ତୁ ଦେଖିବା। ଏଇଟା ମୋର ଛୋଟ ରୋଷେଇ ଘର, ସବୁ ଅସନା ବସନା ହେଇ ପଡ଼ିଛି। ନିଦ ଲାଗୁଛି ମୋତେ ପ୍ରବଳ। ଉଠିଲେ ସବୁ କରିବି, ଏଇନା କିଛି କରିପାରିବିନି। ମୋତେ ବହୁତ ଖରା କାଟୁଛି, କ'ଣ କରିବି? ଏଇଟା ହେଉଛି ମୁଁ ଚାଉଳ ବତୁରେଇ ଦେଇଛି ଆଜି। ଚାଉଳ, ତାପରେ ନଡ଼ିଆ ବଟା ହେବ କୋରା ହେଇକି, ତାପରେ 2 3ଟା ଖଣ୍ଡେ କଦଳୀ ଚକଟିକି ଆଜି ପିଠା ତିଆରି କରିବି। ଆଜି ପୁରା ବଡ଼ ବଡ଼ କି ପିଠା ଭଲକି ତିଆରି କରିବି। ମଟର ଫଟର ବତୁରେଇକି କେତେ କାମ ପଡ଼ିଛି, ସବୁ ଲୁଗାପଟା ଭଙ୍ଗା ହେବ, କେତେ କ'ଣ ହେବ, କିନ୍ତୁ ଆଜି ଇଚ୍ଛା ହେଉନି କିଛି କାମ କରିବାକୁ। ପୁରା ଦୁର୍ବଳ ଲାଗୁଛି ଆଜି ଜୋରେ ଯେ ବସିଛି ସେତିକି। ପୁଣି କହିଲି ଦେଖ, ପୁଣି ଆସିକି ଏଇଠି ବସିଲି। ମୁଁ ଜମା ଭଲ ଲାଗୁନି। ଖରାରେ ତ ଜମା ବାହାରକୁ ଯିବାକୁ ଇଚ୍ଛା ହେଉନି। ସତେ କି ମୁଁ ବାହାରକୁ ଗଲେ ମୋତେ କେହି ପେଲି ଦେଉଛି। କୁଲର ବି ଦେଖନ୍ତୁ ଲଗା ହେଇନି, ମୁଁ ଲଗେଇଲିନି ଜାଣିକି। ଏତେ ଜୋରେ ଇଏ ହେଉଛି ଯେ ଏଇ ଘରଟା କେବଳ ଥଣ୍ଡା, ନହେଲେ ଆଉ ସେପଟ ଘର ସବୁ ଇଏ ପୁରା ଖରା। ଏଇପଟ ଘରଟା ଥଣ୍ଡା। ସବୁ ସଫାସୁତୁରା କଲେ ଯାଇକି ତାପରେ ଲଗେଇବି ନା ନାଇଁ କୁଲର। କରାହେଇନି, ମୁଁ କହିଲି ଥାଉ, ପଛରେ ମୁଁ ଏଇନା କରିପାରିବିନି। ମୋତେ ଜମା ଭଲ ଲାଗୁନି ଆଜି, ପୁରା ଦୁର୍ବଳ ଲାଗୁଛି। କାଲି ରାତିରେ ବି ଖାଇଲିନି ଭଲସେ, ଆଉ ଆଜି ଓଷା କରିବାକୁ ମୋତେ ଜମା ଭଲ ଲାଗୁନି, କିଛି ବି କାମ କରିନି। ଆଉ କେଉଁମାନେ ଝାମୁ ଚାଲିଲ, ମୋତେ ଦୟାକରି ଟିକେ କମେଣ୍ଟ କରି କହିବ। ଆଜି ଏତେ ଜୋରେ ନିଦ ଲାଗୁଛି, ଇଚ୍ଛା ହେଉନି କିଛି କାମ କରିବାକୁ, କିଛି କରିବାକୁ ଇଚ୍ଛା ହେଉନି। ଆଉ ଯାଇକି ସିଏ ବି ନାହାନ୍ତି, ସିଏ ନାହାନ୍ତି ବୋଲି ମୋତେ ପ୍ରବଳ ଜୋରେ ନିଦ ଲାଗୁଛି। ମୁଁ କହୁଛି ଶୋଇପଡ଼ିବି 2 ଘଣ୍ଟା, ଆଉ ନିଦ ଲାଗୁଛି। ମୁଁ ଆଜି କେତେ ରିଲ୍ସ କରିବି ବୋଲି ଭାବିଥିଲି। ମୁଁ କହିଲି ଏତେ ସୁନ୍ଦର ସୁନ୍ଦର ରିଲ୍ସ ମୁଁ କରିବି ବୋଲି ଭାବିଥିଲି, ଆଜି କିଛି ଆଜି କରିପାରିଲିନି। ସେଇ କଥା କହୁଛି, ଯିଏ ଭାବିବ ଯାହା ସେଟା ହେବନି କେବେ। ଆଉ ଆଜି ପାଇଁ ଏତିକି ଥାଉ। ଦେହ ଭଲ ଲାଗୁନି, ଜମା ଭଲ ଲାଗୁନି, କହିବାର ବି ପେସେନ୍ସ ଆସୁନି। ଖାଲି ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟା ପକେଇଲି। ଯଦି କାହାକୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଟିକେ ଦେହ ଟିକେ ଭଲ ଲାଗିଯାଉ ପୁରା, ମାନେ ଓଷା କରିକି ମୋତେ ଏମିତି ଲାଗୁଛି, ଆପଣମାନଙ୍କୁ ବି କେମିତି ଲାଗୁଥିବ? ଏତେ ଜୋରେ ଖରା ହେଉଛି। ଆଉ ଭଲରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ।